ଶିବରାତ୍ରି ପାଇଁ ତା ପୂର୍ବରୁ ଗୋଟେ ହେଉଛି ଉପାସମାନଙ୍କ ପାଇଁ ଗୋଟେ କରାହେଇଛି ଖାଇବା। ଦେଖ ମନୁଆ ଏଠି କ'ଣ କରୁଛୁ? ମନୁଆ କ'ଣ କରୁଛୁ?
ମୁଁ ଲୋକଙ୍କ ପାଇଁ ସେବା କରୁଛି।
ହଁ।
ଖଟାଟା ଦଉଛି।
ହଁ।
ତାପରେ ଏଇ ପ୍ୟାକିଂ କରୁଛି।
ଏ ଟିକେ ବାସୁଛି ନା କ'ଣ ଖଟାଟା?
ଆଜ୍ଞା, ଖଟା ୱାନ୍ ପିସ୍।
ହଁ, ନା ଟିକେ ପୋଡ଼ିଲା ଭଳିଆ ବାସୁଛି କି?
ନା ନା, ଠିକ ଅଛି।
ହଁ।
ଠିକ ଅଛି।
ଇଏ କିଏ? ହେଇ ସବୁ ଛିଡ଼ା ହେଇଛନ୍ତି।
ଇଏ ଆମ ରବି ଭାଇ।
ହଁ, ରବି ଭାଇ।
ଇଏ ଆମ ରବି ଭାଇ, ଆମ ମୁରଲୀ ଭାଇ, ଇଏ ହେଉଛି ବୁନାଇ ବସିଛନ୍ତି ଏଠି, ସମସ୍ତେ ଭିଡ଼ିଓ କରୁଛନ୍ତି।
ହଁ। ହଁ।
ସବୁ ଅନ୍ନ ପ୍ରସାଦ ସବୁ ରେଡ଼ି ହେଇଯାଇଛି।
ହଁ।
ଆଉ କିଛି ସମୟ ପରେ, ମାନେ 5-10 ମିନିଟ୍ ଭିତରେ ଆମେ ପ୍ରସାଦ ସବୁ ଆରମ୍ଭ।
ହଁ। ତାମାନେ ଏକ୍ଜାକ୍ଟ ଟାଇମ୍ କୁହନ୍ତୁ, ଆପଣଙ୍କର ଲୋକ ଆସିକି ଛିଡ଼ା ହେଲେଣି।
1:30 ବେଳେ ଆରମ୍ଭ ହେଇଯିବ, ସମସ୍ତେ ପ୍ରସାଦ ପାଇବେ।
ଇଏ ହେଲେ ମନ୍ଦିର ମହନ୍ତ, ତେଣୁ ମହନ୍ତ ବସିଛନ୍ତି, ତାଙ୍କ ଫିଗରଟା ଦେଖ। ଟୋଟାଲ 2.5 ଫୁଟ। ଏଇଠି ସବୁ ଆଇଟମ୍ ହେଇଛି। ତ ଶିବରାତ୍ରି ପୂର୍ବରୁ ଏକବାର ଯେଉଁମାନେ କରିବେ ସେମାନେ ଖାଇବା ପାଇଁ ଠାକୁରଙ୍କ ପ୍ରସାଦ ତିଆରି ହେଇଛି। ଆଉ ଇଏ ହେଉଛି ବାପି। ଏ ବାପି କ'ଣ କରିବ ଏଠି? ଏ ଚାଉଳ ଗୁଡ଼ାକ ଲୋକ ଖାଇବେ, ଏପର୍ଯ୍ୟନ୍ତ ଚାଉଳ ହେଇନି।
ହଁ, ହେଇଯିବ, ହେଇଗଲା।
କେତେ ସମୟ ଲାଗିବ?
ଆଉ 5-10 ମିନିଟ୍ ଭିତରେ।
10 ମିନିଟ୍। ଲୋକ ବା 200 ଖଣ୍ଡ ଫେରିଗଲେଣି।
ନା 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 ନା, ଫେରିନାହାନ୍ତି। ଆମର 200 ଆମେ କହିଥିଲୁ ଗୋଟେ 1:30ଟା।
1:30ଟା କହିଥିଲେ। ଇଏ ନନା, ନନା କେତେବେଳେ କହିଥିଲେ ଲୋକଙ୍କୁ ଆସିବାକୁ? ନନା, ଲୋକଙ୍କୁ କେତେବେଳେ କହିଥିଲେ ଆସିବାକୁ? ଆଉ ଫେରିଗଲେଣି ଲୋକ। ଆଉ ଠାକୁରଙ୍କ ପାଇଁ ଆଗେ ନିଅନ୍ତୁ ତାଙ୍କୁ ଟିକେ, ଆଉ ଏଠି ଟିକେ ବେଲପତ୍ର ପକାନ୍ତୁ, ତାପରେ ଲୋକମାନେ ଖାଇବା ଆରମ୍ଭ କରିବେ। ଆଉ ହଉ।
ଆପଣ ଟିକେ ପୂଜା କରିଦିଅନ୍ତୁ।
ତ ଏଇଟା ହେଉଛି ସରକାରୀ କ୍ୱାର୍ଟର ପାଖରେ ଏଇଠି ଆମର ଲୋକ ବାବା ନୀଳଲୋହିତ ମନ୍ଦିର। ଏଇ ମନ୍ଦିର ପାଖରେ ଆଜି ଭଜନ ସମାରୋହ ହେବ ଶିବରାତ୍ରି ପାଇଁ। ତ ଏଇଠି ଗୋଟେ ମୋର ଇଚ୍ଛା ହେଲା ଆପଣମାନଙ୍କୁ ଜଣାଇବାକୁ। ଏଇଟା ହେଉଛି ହେଡ଼ ପୋଷ୍ଟ ଅଫିସ୍। ଏ ହେଡ଼ ପୋଷ୍ଟ ଅଫିସ୍ ପାଖରେ ଏଇଠି ଆମର ଖାଇବା ପିଇବା ପ୍ରୋଗ୍ରାମଟା ହେବ। ତେଣୁ ଏଥିରେ ଏଇଠି ଇଏ ହେଉଛି, ତେଣୁ ଆପଣଙ୍କର ସେଇଠି ଖାଇବା ପିଇବା ଦିଆହେବ। ଏଇଠି ଭଜନ ସମାରୋହ ହେବ ରାତିକି। ଏଇଠି ମନ୍ଦିରରେ ବସିଛନ୍ତି ଭକ୍ତମାନେ, ଏଇଠି ସବୁ ଆସିଲେଣି। ଏଇଟା ହେଉଛି ମନ୍ଦିର, ଏଇଠି ସଜା ହେଇଛି। କାଲି ଶିବରାତ୍ରିରେ ହେବ। ଯୋଜନାବଦ୍ଧ ଭାବରେ ସମସ୍ତେ ଏଇଠି ଉପସ୍ଥିତ ରହିବେ। ଏଇଠି ସବୁ ଏ ରାଜୁ ଆସିଛି, ରାଜୁ ଆସିଛି। ରାଜୁର ଦାଢ଼ିଟା, ରାଜୁ ଦାଢ଼ିଟା, ରାଜୁ
ଯଜ୍ଞ ହେଇନାହିଁ, କିଛି ହେଇନାହିଁ, ଓପନିଂ କରିକି ଚଲେଇଛ।
ମାନସ ଆଇଛନ୍ତି। ଏଇଟା ମାନସ ଆସିଛନ୍ତି। ଏଇଠି ଲୋକନାଥ ସବୁ ଆସିଛନ୍ତି।
ଭିଡ଼ିଓ କରି ଛାଡ଼ିଦବ। ବର୍ତ୍ତମାନ ପୋଲିସ ବାନ୍ଧିକି ନେବ ଆମକୁ। ଆଉ ମାନେ ବଟେ
ପୋଲିସ ବାନ୍ଧି କାହିଁ? କ'ଣ ହିନ୍ଦୁ ହିସାବରେ ପୋଲିସ ବାନ୍ଧିବ?
ଆଉ
ମାନେ ମନ୍ଦିରକୁ ଆଇଲେ ବୋଲି ପୋଲିସ ବାନ୍ଧିବ?
ପୋଲିସ ବାନ୍ଧିବ।
ଆଉ ତମ ଓକିଲ ହେଇଛ, ଆଉ କାହାକୁ ବଞ୍ଚେଇବ? ଏଇଟା ହେଉଛି ଅନ୍ନଟା ଯେଉଁ ହେଇଛି, ଏଇଟା ଫୁଟୁଛି ବର୍ତ୍ତମାନ, ବର ବର ହେଇକି ବାହାରୁଛି। ଆଉ 5-10 ମିନିଟ୍, 10 ମିନିଟ୍ ଲାଗିବ ନୁହେଁ କି? ନା 5 ମିନିଟ୍ ଲାଗିବ? ଆଉ 10 ମିନିଟ୍ ଲାଗିବ। 10 ମିନିଟ୍ରେ ହେଇଯିବ। ତ ବର୍ତ୍ତମାନ ଠିକ୍ ଟାଇମ୍ ହେଇଛି 1, 1:30। ୟା ଭିତରେ ଏତିକି ଲୋକ ଆସି ଖାଇଲେଣି। ବହୁତ ଭିଡ଼ ଆଜି ହେବ। ତେଣୁ ସମସ୍ତଙ୍କର ଇଚ୍ଛା ଏଠିକି ଖାଇବା ପାଇଁ। ତେଣୁ ନୀଳକଣ୍ଠ ପଣ୍ଡା, ନୀଳାଇ ନମସ୍କାର। ତ ଏତିକି ଲୋକ ଆସି ଖାଇଲେଣି, ଏଠି ସବୁ ଖାଉଛନ୍ତି। ଭାଉଜ ଯା ଭିତରକୁ ଯାଉନ। 50 ଟଙ୍କା ଦେଲେ ଦେ।
କରି ଆମ ଗହଣରେ ଥାଇ ଏ ଅନୁଷ୍ଠାନଟିକୁ ପରିଚାଳନା କରୁଛନ୍ତି।
ଏଇଭଳିଆ ସମସ୍ତଙ୍କୁ କିଛି କିଛି ସୁଯୋଗ ଦିଅନ୍ତୁ ତାଙ୍କୁ ଲୋକଲୋଚନକୁ ଆଣିବାକୁ। ବିଶେଷ କରି ଆମେ ଏଇ ଜିଲ୍ଲାର, ଏଇ ମାଟିର ପିଲାମାନେ ଚାହିଁଲେ ଆପଣ ସେମାନଙ୍କୁ ବହୁତ ଆଗକୁ ନେଇପାରିବେ। ଆମେ ସବୁବେଳେ କିଛି ପ୍ରଫେସନାଲ ସିଙ୍ଗରଙ୍କୁ ଦେଖିଥାଉ, ତାଙ୍କୁ ଦେଖିବା ପାଇଁ ବହୁତ ଲମ୍ବା ଲାଇନ ଲଗେଇଥାଉ, କିନ୍ତୁ ଆପଣମାନେ ଥରେ ଆପଣଙ୍କର ପଡ଼ିଶାରେ ପିଲାଟିଏ ରହିଥାଏ, ଆପଣଙ୍କର ପୁଅ ଝିଅ ଭିତରେ ବି କିଛି କଳା ଥାଏ, ଆପଣ ତାକୁ ବି ଗୁରୁତ୍ୱ ଦିଅନ୍ତୁ। ଏତିକି ସମସ୍ତଙ୍କୁ ଅନୁରୋଧ, ନିଜ ଜିଲ୍ଲାର ଗର୍ବ ଏଇ ପିଲାମାନଙ୍କୁ ଆପଣ କିଛି ସୁଯୋଗ ଦେଇଥିବାରୁ ମୁଁ ସମସ୍ତଙ୍କୁ ଧନ୍ୟବାଦ।
କାଲି ଯେଉଁ ଖାଇବା ପିଇବା ହେଇଥିଲା, ସେଟା ସବୁ ବର୍ତ୍ତମାନ ବାସନ କଡ଼ା ସବୁ ପଟା ହେଉଛି। ଇଏ ହେଉଛି କାମ ଦାମ ନାହିଁ, ଖାଲି ବସୁଛି। ଯାହା ସେଇ ଟିଙ୍କୁ କାମ କରୁଛି। ଅବଶ୍ୟ ୟାର ଟିକେ ହାତ କଳା ହେଇଛି, ଏଟା ଜଣା ପଡୁଛି। ତୁ ଏଇଟା ଧରିଥିଲୁ କି? ଟିକେ ଖା। ତୋ ପ୍ୟାଣ୍ଟ କଣା ତ କଳା ହେଇଯାଇଛି। କଣା ନା କଳା? ଆଚ୍ଛା, ଆଜି ଭଜନ ସମାରୋହ ହବ ନା? କେତେବେଳେ ହବ? 7ଟା ବେଳେ ଭଜନ ସମାରୋହ ହବ କହୁଛନ୍ତି। ଅବଶ୍ୟ ଇଏ ଭିଡ଼ିଓ ପୋଷ୍ଟ ହେଲା ବେଳକୁ ଲେଟ୍ ହେବ, ସେତେବେଳେ କେହି ଜାଣିପାରିବେନି। ଆଜି ଶିବରାତ୍ରି ଥିବାରୁ ଆଜି ପୂଜା ଆରମ୍ଭ ହେଇଛି ବିଧି। ଏଠି ଲୋକମାନେ କରୁଛନ୍ତି।
ଲୋକପାଳା ସମାଗତା
ଏଠି ଛୁଆ ସବୁ ଦୀପ ଜାଳିକି ବସିଛନ୍ତି। ଏଠି ଦୀପ ଜାଳୁଛନ୍ତି ଲୋକମାନେ ଏଠି ବସିଛନ୍ତି। ଆଉ ସଂଗ୍ରହ
ଗଙ୍ଗା ସ୍ନାନହಂ ବାରିଣା ପରି ପୁନନ ପଦ୍ମରେଣୁ ସୁଗନ୍ଧିନା ପଞ୍ଚମେ ନାଭିଚିତନ୍ତୁ ନାକାଞ୍ଚ କଳସେ
ଦୀପ ଜଳା ହେଇଛି। ଏଇ ଶିବରାତ୍ରିରେ ଲୋକ ଅନିଦ୍ରା ହେଇକି ମହାଦେବ ଉଠିବା ଭିତରେ ଦୀପ ଜାଳିକି ବସିବେ, କିଛି ମନସ୍କାମନା ମାଗିଲେ ପୂରଣ ହୁଏ, ସେଥିପାଇଁ ଏ କଥା ହେଇଛି କରି ହେଇଛି।
ନଭିଚିତନ୍ତୁ ନୀଳଲୋହିତ ଦେବାୟ ଗୌରାଙ୍ଗରାଗରେ ନାଭିଷେକ ବାଦ୍ୟମନ୍ତୁଃ ମହାପଦପବିତ ମହାପଦ୍ମ ପଞ୍ଚମହಂ କଳସେନ ସ୍ନାନ ମୁଣ୍ଡ
ତାକୁ ଆମେ ମାନେ ଆମ ବେସ୍ରେ ମ୍ୟାନେଜ୍ କରିକି ଚଲେଇ, କିନ୍ତୁ ଯାହା ହେଉଛି ଭକ୍ତଙ୍କର ବା ମହାଦେବଙ୍କର ସ୍ଥିତି ଭିତରେ ତାକୁ କରିଦିଆହେଉଛି।
ଚିତନ୍ତୁ ପ୍ରଗତା ମଙ୍ଗଳମୟ ନମ ନୀଳଲୋହିତ ଦେବାୟ। ଓಂ ଶାନ୍ତିଃ ଶାନ୍ତିଃ ଶାନ୍ତିଃ। ସର୍ବେଷୁ ସକାଶଜଲଗନ୍ଧି କୁର୍ବन्तତେ ଶୁଭ ମଙ୍ଗଳ କୁର୍ବन्तତେ। ସାଧୁବା ନିତ୍ୟಂ ସକଳ କାର୍ଯ୍ୟ